କର୍ପୋରେସନ ବୈଠକରେ ଏ କଥା ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଟେରିଟୋରିଆଲ ଜୁରିସଡିକ୍ସନ୍ ଅଛି, ସେଥିରେ ସରକାର ଯେଉଁ ପୂର୍ବରୁ ନିଷ୍ପତ୍ତି ନେଇଥିବା ଗୁଟକା ବ୍ୟାନ୍କୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ। ପ୍ରଥମେ ଆମେ ସବୁ ଦୋକାନୀମାନଙ୍କୁ ଏ ବିଷୟରେ ଆୱେର୍ ବି କରୁଛୁ। ଆଉ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ଆମର ଯେତିକ ମାନେ ବିଏମ୍ସି ତରଫରୁ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରେଜିଷ୍ଟର୍ଡ଼ ହେଇଛି, ଆଉ ତା ସହିତ ଯେଉଁଗୁଡ଼ା ହାଟ ଆଉ ଯେଉଁଠି ଯେଉଁ ଓମଫେଡ଼ ଦୋକାନ ଗୁଡ଼ାକ ସବୁ ଦିଆଯାଇଛି, ସେଠି ଗୁଟକା ଯଦି ସେମାନେ ବିକ୍ରି କରିବେ, ତାପରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତାଙ୍କ ଉପରେ ଫାଇନ୍ କେଉଁଠି କରାଯିବ, କେଉଁଠି ତାଙ୍କ ସଟର ବନ୍ଦ ହେବ ଏବଂ ତା ସହିତ ତାଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ତା ସହିତ ଅନ୍ୟାନ୍ୟ ଦୋକାନ ଯେଉଁମାନେ ଗୁଟକା ବ୍ୟବସାୟ କରୁଛନ୍ତି, ଷ୍ଟ୍ରିକ୍ଟଲି ଗୁଟକା ଭୁବନେଶ୍ୱର ମହାନଗର ନିଗମ ଭିତରେ କୌଣସି ଦୋକାନରେ ଗୁଟକା ବିକ୍ରି ହେବ ନାହିଁ। ଏ କଥା ଆପଣ ଦେଖନ୍ତୁ, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ ଖରାପ ହେଉଛି, ସାନିଟେସନ୍ ୱାଇଜ୍ କେତେ ଖରାପ ହେଉଛି, ତା ଛଡ଼ା ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୁଟକା ପାଇଁ। ଏ କଥାକୁ ସରକାର ସେତେବେଳେ ମାନେ ହୃଦୟଙ୍ଗମ କରିକି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ କେଉଁଠି ଆମର ଭୁଲ ରହିଯାଉଥିଲା, ଯେଉଁଥିରେ କି ଆମ ପାଖରେ ମ୍ୟାନ୍ ପାୱାରର ସର୍ଟେଜ୍, ଏନଫୋର୍ସମେଣ୍ଟ ଟିମ୍ର ସର୍ଟେଜ୍ ଥିଲେ, ଯେଉଁଥିପାଇଁ ଆମେ ଏଇଟାକୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିପାରୁନଥିଲୁ। କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ ଏଇଟାକୁ ବନ୍ଦ କରିବା ପାଇଁ, କାରଣ ଗୁଟକାର ଯେଉଁ କଭର, ଗୁଟକା ଭିତରର ଜିନିଷଟା ତ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ, ଯେଉଁଟାକି ମାଉଥ୍ କ୍ୟାନ୍ସର ହେବାର ଗୋଟେ ପ୍ରମୁଖ କାରଣ। ଏକଥା ଲୋକ ଜାଣିକି ବି ଖାଆନ୍ତି, କିନ୍ତୁ ତଳ ଯେଉଁ ଗୁଟକାର ଯେଉଁ କଭରଟା, ସେଇଟା ସେଇ ଯେଉଁ ପ୍ଲାଷ୍ଟିକଟା ଏତେ ଖରାପ ପ୍ଲାଷ୍ଟିକ, ତାକୁ ଡିସ୍ପୋଜ୍ କରିହୁଏ ମାନେ ସେଟା ଗୋଟେ ବହୁତ ମାନେ ହେଲ୍ଥ ହାଜାର୍ଡ଼ କ୍ରିଏଟ୍ କରୁଛି ଆଉ ପରିବେଶକୁ ଦୂଷିତ କରୁଛି। ତେଣୁ ଏସବୁ ନିଷ୍ପତ୍ତି ନିଆଯାଇଛି। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ପୋରେଟର ଭାଇ ଭଉଣୀଙ୍କୁ, ପୁରା କର୍ପୋରେସନକୁ, ଯେ ସେମାନେ ଏଇଭଳି ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ଆମର ଦାୟିତ୍ୱ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା।